ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜୟନ୍ତୀ ଦିବସ ଆଜି। ଅନ୍ନପୂର୍ଣ୍ଣା ଫାଇନାନ୍ସ, ଯିଏ ଗାନ୍ଧୀଙ୍କର ନୀତି ଆଦର୍ଶକୁ ପାଥେୟ କରି ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସେ ସଂଗଠନ ଓ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ମିଳିତ ଉଦ୍ୟମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟାଙ୍ଗୀରେ ଶାନ୍ତି ପ୍ରଗତି ଶୋଭାଯାତ୍ରା ଆୟୋଜିତ ହୋଇ ଏକ ସଭା ହୋଇଛି। ଏଥିରେ ଏହି ଅଞ୍ଚଳର ଛାତ୍ରଛାତ୍ରୀ, ଅନ୍ନପୂର୍ଣ୍ଣା ଫାଇନାନ୍ସର କର୍ମଚାରୀ, ସବୁ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଛନ୍ତି। ଗାନ୍ଧୀ ଆଦର୍ଶ ଖାଲି ଭାରତବର୍ଷରେ ସୀମିତ ନୁହଁ, ସମଗ୍ର ବିଶ୍ୱକୁ ଏହା ନୂତନ ଦିଗ୍ଦର୍ଶନ ଦେଇଛି। ସମସ୍ତେ ଆଜି ଗାନ୍ଧୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ନୀତି ଆଦର୍ଶ ନିଶ୍ଚିତ ଭାବରେ ଚିରସ୍ମରଣୀୟ ହୋଇ ରହିବ। ଏଭଳି ଜଣେ ବ୍ୟକ୍ତିତ୍ୱ ଜନ୍ମ ହୋଇଥିବା ଯୋଗୁଁ ଭାରତବର୍ଷରେ ଆମେ ସେଥିପାଇଁ ଆମେ ଭାରତବାସୀ ନିଜକୁ ଗର୍ବିତ ଅନୁଭବ କରୁଅଛୁ। ତେଣୁ ସେଇ ଆଦର୍ଶଟାକୁ କିଭଳି ଆମେ ତଳ ସ୍ତରରୁ ଯେଉଁମାନେ କୃଷକ, ଶ୍ରମିକ, ମେହନତି, ଛାତ୍ରଛାତ୍ରୀ ସମସ୍ତେ ଯଦି ତାକୁ ପାଳନ କରିବା, କୁଟି ଖାଅ କାଟି ପିନ୍ଧ ଏବଂ ସ୍ୱାବଲମ୍ବୀ ହେବା ପାଇଁ ଯେତେ ବଡ଼ ଛୋଟ କାମ ହେଉ ପଛେ ସମସ୍ତେ ସେଥିରେ ଅନୁପ୍ରାଣିତ ହୋଇ ଦେଶପ୍ରେମୀ ହେବା, ଦେଶକୁ ଗଢ଼ିବା, ନିଜର ଅଞ୍ଚଳକୁ ଭଲ ପାଇବା, ନିଜର ପିତାମାତାଙ୍କୁ ଭଲ ପାଇବା, ନିଜର ଗୁରୁଜନଙ୍କୁ ଯଦି ଭଲ ପାଇବା, ତାହେଲେ ଗାନ୍ଧୀ ନୀତି ଆଦର୍ଶ ନିଶ୍ଚିତ ଭାବରେ ସ୍ମରଣୀୟ ହୋଇବ ବୋଲି ମୋର ବ୍ୟକ୍ତିଗତ ମତ।
ଆଜି ଅନ୍ନପୂର୍ଣ୍ଣା ଫାଇନାନ୍ସ ଏବଂ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମିଳିତ ଆନୁକୂଲ୍ୟରେ 154ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଛି। ଏହି ପାଳନ ପଛରେ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ଗାନ୍ଧୀଙ୍କର ତାଙ୍କ ଜୀବନରେ ଛାଡ଼ି ଯାଇଥିବା ତାଙ୍କର ଅନୁଭୂତି ଆଦର୍ଶକୁ ନେଇ ନୂଆ ପିଢ଼ିର ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ କିଭଳି ଗାନ୍ଧୀଙ୍କର ସେ ଆଦର୍ଶକୁ ସେମାନେ ଆଗେଇ ନେଇପାରିବେ, ତାଙ୍କର ଚିନ୍ତାକୁ ନେଇ ଭବିଷ୍ୟତ କିଭଳି ଏ ଦେଶ ଗଠନ କରିବେ, ସେଇ ଲକ୍ଷ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ଆମେ ଛାତ୍ରଛାତ୍ରୀ ଓ ଯୁବକମାନଙ୍କୁ ମାନବ ସେବା ହିଁ ମାଧବ ସେବାଠୁ ଆରମ୍ଭ କରି କାଟି ଖାଅ କୁଟି ପିନ୍ଧଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କର ସମସ୍ତ ଆଦର୍ଶକୁ ପରିପ୍ରକାଶ କରିବା ଏବଂ ପ୍ରଚାର ପ୍ରସାର କରିବା ଆଜିର ଲକ୍ଷ୍ୟ ଥିଲା।